Hello, welcome to my channel. ଆପଣଙ୍କୁ ସବୁଥର ପରିକା ମୁଁ ଆପଣଙ୍କୁ ସବୁବେଳେ ମୁଁ ଚେଷ୍ଟା କରେ, ମୁଁ ଆପଣଙ୍କ ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସମୟ ନଷ୍ଟ ନ ହେଉ। କିଛି ନା କିଛି ଏଇ ଭିଡ଼ିଓରୁ ନିହାତି ଭାବେ ଶିଖିକି ଯାଆନ୍ତୁ, ଆପଣଙ୍କ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ। ନିହାତି କିଛି ନା କିଛି ଆପଣଙ୍କୁ ହେଲ୍ପ ହେବ। କିଛି ନା କିଛି ନୁହଁ, ବହୁତ କିଛି ହେଲ୍ପ ହେବ। ମୋର କୌଣସି ଗୋଟେ ବି ଭିଡ଼ିଓ ଯେମିତି ଆପଣଙ୍କର ଲାଇଫ୍ରେ ବା ଆପଣଙ୍କର ସମୟକୁ ନଷ୍ଟ ନ କରୁ, ସେଇଟା ମୋର ପ୍ରୟାସ ରହିବ। ଆଜି ମୁଁ ଆପଣଙ୍କୁ ସକ୍ସେସ୍ ଉପରେ କିଛିଟା କଥା କହିବି। ସକ୍ସେସ୍ କ'ଣ ଆକ୍ଚୁଆଲି, ଆମେ ସେଇଟାକୁ ବୁଝିବା ଦରକାର। ସକ୍ସେସ୍ ମାନେ କ'ଣ? ସକ୍ସେସ୍ ମାନେ ସଫଳତା। ଆମେ ଗୋଟେ ଜିନିଷକୁ ଆଚିଭ୍ କରିବା, that means ଆମେ ସକ୍ସେସ୍ ପାଇଲେ। ଯଦି ଧରାଯାଉ ଲାଇଫ୍ରେ ତୁମକୁ ଫିଲ୍ ହେଉଛି ଯେ ମୁଁ ଏପର୍ଯ୍ୟନ୍ତ ବି ବହୁତ ଗୁଡ଼ିଏ ଜିନିଷକୁ ଆଚିଭ୍ କରିନି, that means ମୁଁ ଗୋଟେ ଅସଫଳ ବ୍ୟକ୍ତି, ଏଇଟା ଭାବିବା ଭୁଲ। ଶୁଣ, ଗୋଟେ ଲାଇଫ୍ର ବଡ଼ ସକ୍ସେସ୍କୁ ଆଚିଭ୍, ବଡ଼ ଜିନିଷକୁ ଆଚିଭ୍ କରିବା is a mean to success ହେଲା ଲାଇଫ୍ରେ। କିନ୍ତୁ ବହୁତ ଗୁଡ଼ିଏ ଲୋକଙ୍କର ବହୁତ ଗୁଡ଼ିଏ ସ୍ୱପ୍ନ ଥାଏ। ବହୁତ ଗୁଡ଼ିଏ ସ୍ୱପ୍ନ ଭିତରୁ କିଛିଟା ସ୍ୱପ୍ନ ସକ୍ସେସଫୁଲି ସେମାନେ ପାଇଯାଇଥାନ୍ତି, ଆଉ କିଛିଟା ସ୍ୱପ୍ନ ସେମାନେ ସକ୍ସେସଫୁଲି ପାଇନଥାନ୍ତି। କିଛିଟା ଲୋକଙ୍କର ଡ୍ରିମ୍ ଜବ୍ ଥାଏ, କିଛିଟା ଲୋକଙ୍କର ଡ୍ରିମ୍ ହାଉସ୍ ଥାଏ, କିଛିଟା ଲୋକଙ୍କର ନିଜ ନିଜ ପ୍ରକାର ଅଲଗା ଅଲଗା ପ୍ରକାର ଡ୍ରିମ୍ ଥାଏ। ସେ ଡ୍ରିମ୍କୁ ଆଚିଭ୍ କରିବାଟା ହିଁ ଆକ୍ଚୁଆଲି ସକ୍ସେସ୍। କିଛିଟା ଲୋକଙ୍କର ଥାଏ ଯେ ମୁଁ ଆଚିଭ୍ କରିପାରୁନି। କାହିଁକି ଆଚିଭ୍ କରିପାରୁନି? ଆମେ ଆକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ତାହେଲେ ଦେଖିବ ଆକ୍ଚୁଆଲି ଆମେ ଆଚିଭ୍ ନ କରିପାରିବାର ଯେଉଁ ଅସଫଳତା ହେବାର ବହୁତ ଗୁଡ଼ିଏ ଚାନ୍ସେସ୍ କେଉଁଠି ଥାଏ? ଆମେ ନିଜେ ହିଁ ମାଇଣ୍ଡ ସେଟ୍ କରିଦେଉ ଯେ ଏଇଟା ଆମେ ପାଇଲେନି, ଏଥିପାଇଁ ସିଏ ଦାୟୀ, ସିଏ ମୋତେ ଏଇ କାମଟା କରେଇଦେଲାନି, ସେଥିପାଇଁ ସିଏ ଦାୟୀ, ତା ଯୋଗୁଁ ଏଇ କାମଟା ହେଲାନି, ୟା ଯୋଗୁଁ ହେଲାନି, ବାପା ମୋତେ ସପୋର୍ଟ କଲେନି, ମା ମୋତେ ଏମିତି କହିଲେ, ଘର ଲୋକ ଏହା କଲେ, ପଡ଼ୋଶୀ ମୋତେ ଏମିତି କହିଲେ, ମୁଁ ବହୁତ ଭଲ କରୁଥିଲି, ମୋତେ ଡିମୋଟିଭେଟ୍ କଲେ। ଇଏ ସବୁ ଜିନିଷ ଆକ୍ଚୁଆଲି ଦର୍ଶାଉଛି ତୁମ ଫେଲୁଅର୍କୁ ବା ତୁମର ଆକ୍ଚୁଆଲି ଇନକାପାବିଲିଟିକୁ। ତୁମ କାପାସିଟି ହିଁ ନାହିଁ ସେଟାକୁ ପାଇବାର। ତ ତୁମେ ସେଇଥିପାଇଁ ଇଆଡ଼ୁ ସିଆଡ଼ୁ ଜିନିଷ ଲୋକଙ୍କର କହିକି ଗୋଟେ ଲୋକଙ୍କୁ ଭଟକେଇବାକୁ ଚାହୁଁଛ, ମୁଦ୍ଦାରୁ ଅଲଗା ଜାଗାକୁ ଚେଞ୍ଜ କରିବାକୁ ଚାହୁଁଛ। କିନ୍ତୁ ପ୍ରକୃତରେ ଯଦି ଦେଖିବା, ସକ୍ସେସ୍ ପାଇବା ବା ସକ୍ସେସ୍ ଯଦି ନ ବି ପାଇଛି, ସେଥିପାଇଁ ଦାୟୀ କେବଳ ନିଜେ। ଯଦି ସକ୍ସେସ୍ ପାଇନ, ସେଥିପାଇଁ ତୁମର ଦାୟୀ। ଯଦି ସକ୍ସେସ୍ ପାଇଛ, ସେଥିପାଇଁ ବି ତୁମେ ଦାୟୀ। ଯଦି ଯେଉଁ ଲୋକ ସକ୍ସେସ୍ ପାଇଯାଇଛି ନା, ଭାଇ ମୁଁ ମେହନତ କଲି, ମୁଁ ଇଏ କଲି, ମୁଁ ପାଇଗଲି, ସେ ଏଇ ଟାଇପ୍ର କଥା କହିବ। କ୍ରେଡ଼ିଟ୍ କାହାକୁ ଦେବ? 90% କ୍ରେଡ଼ିଟ୍ ସେ ନେବ, ଆଉ ଯେଉଁ 10% କ୍ରେଡ଼ିଟ୍ ରହିବ, ଇଏ ୟା ଯୋଗୁଁ ଟିକେ ଇଏ ସପୋର୍ଟ ମିଳିଲା, ତା ସେ ସପୋର୍ଟ ଟିକେ କଲା, ଇଏ କଲା, ଇଏ କଲା ଯୋଗୁଁ ଏମିତି ମିଛଟାରେ ବା ଟିକେ ସୋବାଜି କରନ୍ତି ବା ଲୋକଙ୍କୁ ସେତିକି ଭଲ ପାଇବା ଥିଲେ ବି କୁହନ୍ତି। କିନ୍ତୁ 90% ଚାନ୍ସ ନିଜର ନେଇଯାଆନ୍ତି ଯେ ମୁଁ ହିଁ ମେହନତ କରିଥିଲି। ସେଇଟା ତ ଠିକ୍ କଥା, ତୁ ହିଁ ମେହନତ କରିଥିଲୁ, କିନ୍ତୁ ଯଦି ଅସଫଳ ହେଲା, ତାହେଲେ ଆ ନା ତା ନା ଦେଇ ଦୋଷ ଦେଇ କାଟିଦେବା, ଆଉ ଆମର ଯେଉଁ ରେସ୍ପନ୍ସିବିଲିଟି ସେଇଥିରୁ ସ୍କିପ୍ ହେଇଯିବା, ସେଇଟା ଭୁଲ କଥା। ସକ୍ସେସ୍ ଯଦି ପାଇବାର ଅଛି, ମୁଁ ଆପଣଙ୍କୁ ତିନିଟା ସୂତ୍ର ଦେବି। ତିନିଟା ସୂତ୍ର କ'ଣ କ'ଣ, ସେ ଜିନିଷଟାକୁ ପୁରା ଭଲସେ ଲେଖି ନିଅନ୍ତୁ ଆପଣ ଗୋଟେ କାଗଜରେ। ଫାର୍ଷ୍ଟ ପଏଣ୍ଟ ହେଲା, ନିଜର ବ୍ରେନ୍ ଚାରିଆଡ଼କୁ ଖେଳେଇ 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 ଖେଳେଇ, ଇଆଡ଼େ କଥା ସିଆଡ଼େ କଥା, ପାଞ୍ଚ ଆଡ଼େ ପାଞ୍ଚ କଥାକୁ ନେଇକି କଥା ଭାବିଲେ ସକ୍ସେସ୍ ମିଳିବ ନାହିଁ। ସେକେଣ୍ଡ କଥା, ତୁମକୁ ସବୁବେଳେ ଅନ୍ୟର ଦୋଷ, ଅନ୍ୟକୁ ଦୋଷ ଦେବା, ଅନ୍ୟ ଉପରେ ନିଜ ଅନ୍ୟ ସହିତ ନିଜକୁ କମ୍ପେୟାର କରିବା ଏବଂ ଅନହେଲ୍ଦି ଜିନିଷ। ଅନହେଲ୍ଦି ଜିନିଷ ମାନେ ଯେଉଁଗୁଡ଼ା ବ୍ରେନ୍କୁ ଦରକାର ହିଁ ନାହିଁ, ସେଇ ଜିନିଷକୁ ବ୍ରେନ୍ ଭିତରେ ପୂରେଇକି ନିଜ ମେମୋରି ଫୁଲ୍ କରିବା, ଯାହାଫଳରେ ଅଲଗା ଜିନିଷ ନିଜ ମେମୋରି ଭିତରେ ପଶିବାକୁ ହିଁ ଜାଗା ନଥିବ। ସେ ଜିନିଷ ପୂରେଇ ପୂରେଇ ନିଜ ବ୍ରେନ୍କୁ ପୁରା ଫିଲ୍ଅପ୍ କରିଦେବା, ଆଉ ଭଲ ଜିନିଷ ପଶିବାକୁ ଜାଗା ନଥିବ। ହେଲା। ଥାର୍ଡ଼ ଜିନିଷ କ'ଣ? ଥାର୍ଡ଼ ଜିନିଷ ହେଲା, ସବୁବେଳେ ଚେଷ୍ଟା କରିବ ଯେ ତୁମେ ଯେଉଁ କାମ କରୁଛ ତା ଉପରେ ଫୋକସ୍ ରହିବ। ଏସବୁ ଜିନିଷ ତ ନିହାତି କରିବା ଦରକାର ଲାଇଫରେ, ନା ଦରକାର ନାହିଁ? ଯଦି ଆମେ ସକ୍ସେସ୍ ପାଇବା, କିଛିଟା ଜିନିଷ ପାଇବାକୁ ହେଲେ କିଛିଟା ଜିନିଷ ହରାଇବାକୁ ପଡ଼େ। ଆମକୁ ଯେମିତି ହେଲେ ବି ସକ୍ସେସ୍ ପାଇବାକୁ ପଡ଼ିବ, ନହେଲେ 10 ଲୋକ 10 ପ୍ରକାର କଥା କହିବେ, ତୁମେ ସହିପାରିବନି, ତୁମକୁ ଭଲ ଲାଗିବନି, ତୁମକୁ ଫିଲ୍ ହେବ ଯେ ଶଳା ମୁଁ ହିଁ ଏକୁଟିଆ ବାକି ରହିଗଲି, ସମସ୍ତେ ଉପରକୁ ପଳେଇଲେ। ସମସ୍ତେ ଉପରକୁ ଯେଉଁ ଗଲେ, ସେମାନେ ତମର ହେଲ୍ପରେ ଗଲେ କି? ତୁମେ ହେଲ୍ପ କରିଥିଲ କି? ତୁମେ ତ ହେଲ୍ପ କରିନ। ତୁମେ ଯଦି ହେଲ୍ପ କରିଥିବ, ତୁମେ ଭାବିଲ, ତୁମେ ଯଦିଓ ଟିକେ ହେଲ୍ପ କରିଥିବ, ତୁମେ ଭାବ ଯେ ସମ୍ପୂର୍ଣ୍ଣ ହେଲ୍ପ ତୁମ ଯୋଗୁଁ ସେ ଉପରକୁ ଯାଇଛି କି? ତାର କିଛି ମେହନତ ନାହିଁ?
ତ ସବୁବେଳେ ମନେ ରଖିଥାଅ, ଯିଏ ସକ୍ସେସ୍ ପାଇଛି, ସବୁବେଳେ ଅଧିକ ମେହନତ କେବଳ ସେଇ ଲୋକ ହିଁ କରିଥିବ। ତାପରେ କେଉଁମାନେ ଟିକେ ହେଲ୍ପ କରିଦେବେ, କେଉଁମାନେ ଟିକେ ମୋଟିଭେଟ୍ କରିଦେବେ, ଇଏ ଜିନିଷ ଅଲଗା। ଯେଉଁ ଦୁଇ ତିନିଟା ଜିନିଷ ମୁଁ କହିଲି, ସେ ଦୁଇ ତିନିଟା ଜିନିଷକୁ ମୁଣ୍ଡ ଭିତରେ ଧ୍ୟାନ ରଖ। ଗୋଟେ ହେଲା ଅନହେଲ୍ଦି ନିଜର, ହଁ, ପ୍ରଥମ କଥା ସବୁବେଳେ ମନେ ରଖିଥାଅ, ନିଜେ କେମିତି ସୁସ୍ଥ ରହିବ। ସୁସ୍ଥ ରହିଲା ପରେ ହିଁ ତୁମେ ସକ୍ସେସ୍ର ମଜାଟାକୁ ଆକ୍ଚୁଆଲି ଏନ୍ଜୟ କରିପାରିବ। ମୁଁ କାହିଁକି କହୁଛି ସୁସ୍ଥ ରହିବା କଥା? ଯଦି ନଖଟା ବି ତୁମର ଧର ଯେଉଁ ଏଇଠୁ ଅଧାରୁ ମୁଁ ତୁମର କାଟିଦେବି, ବ୍ଲଡ଼ ଟିକେ ବାହାରିବ। ଦେଖ, ମୁଁ ତାପରେ ତୁମକୁ କହିବି, ତୁ ଯାହା ମାଗେ ମୁଁ ଆଜି ତୋତେ ଦେବି। ତୁମ ଦେଖ, ମୁଣ୍ଡରେ କେବଳ ଚାଲିଥିବ ଯେ ମୋର ଏଇଠି ପଡ଼ୁଛି, ଏଇଟା ବିନ୍ଧା ହେଲାଣି, ଏଇଟା ମୋର ବିନ୍ଧା ଛଟକା ହେଉଛି, ମୁଁ କିଛି କରିପାରୁନି। ତୁମ ମୁଣ୍ଡଟା କେବଳ ସେଇଠି ହିଁ ଥିବ। ତ ମୋ କହିବାର କଥା ହେଲା, ଯଦି ଗୋଟେ ସାମାନ୍ୟ ନଖଟା ତୁମକୁ ଏତେ ପ୍ରୋବ୍ଲେମ୍ କରୁଛି, ତୁମେ ଅଲଗା ଜିନିଷ ଉପରେ ଧ୍ୟାନ ଦେଇପାରୁନ, ତାହେଲେ ଯଦି ଶରୀରରେ କୌଣସି ଗୋଟେ ଅର୍ଗାନ୍ ଡ୍ୟାମେଜ୍ ହେଲା ବି ଖରାପ ହେଲା କି କିଛି ଗୋଟେ ରୋଗ ହେଲା, ତାହେଲେ ତୁମେ କେମିତି ଧ୍ୟାନ ଦେଇପାରିବ ତୁମର ଅବଜେକ୍ଟକୁ, ତୁମ ଲକ୍ଷ୍ୟକୁ କେମିତି ଧ୍ୟାନ ଦେଇପାରିବ? ତ ମୁଁ ତୁମକୁ ସେଇ ଚାରିଟା ପଏଣ୍ଟ ମେନ୍ ମେନ୍ କଥା କହିଲି। ଗୋଟେ ହେଲା, ନିଜର ଧ୍ୟାନକୁ କେନ୍ଦ୍ରିତ କର। ସକାଳୁ ଉଠିକି ସବୁବେଳେ ଅଧଘଣ୍ଟା କାଳ ଆଗ ଯୋଗ କର, ଧ୍ୟାନ କର। କେଉଁଠିକି? ଏଇଠିକି ଧ୍ୟାନ କରିବ, ପର୍ଟିକୁଲାର ପଏଣ୍ଟକୁ ଧ୍ୟାନ କରିବ ଗୋଟେ, ଯାହାଫଳରେ ତୁମର ବ୍ରେନ୍ର କାପାସିଟି ବଢ଼ିବ, ରିସିଭିଂ ପାୱାର ବଢ଼ିବ, ବ୍ରେନ୍ ସବୁବେଳେ ନିଶ୍ଚିନ୍ତ ରହିବ। ଆଉ ଇଆଡ଼ୁ ସିଆଡ଼ୁ ଚାରିଆଡ଼େ ପାଞ୍ଚ ଆଡ଼େ ବ୍ରେନ୍କୁ ପସେଇବାକୁ ଦେବ ନାହିଁ। ଧ୍ୟାନ କଲେ ଅଟୋମେଟିକାଲି ବ୍ରେନ୍ ଗୋଟିଏ ସ୍ଥିର ହେଇଯିବ। ଏଇଟା ହେଲା ପ୍ରଥମ କଥା। ସେକେଣ୍ଡ କଥା ହେଲା, ନିଜର ସ୍ୱାସ୍ଥ୍ୟ ଉପରେ 100% ଧ୍ୟାନ ଦେବ, ଯେମିତି ସ୍ୱାସ୍ଥ୍ୟ କେବେ ବି ଖରାପ ହେବନି, ଯାହାଫଳରେ ତୁମେ ସକ୍ସେସ୍ର ମଜାଟା ପାଇପାରିବ। ଥାର୍ଡ଼ କଥା ହେଲା, କେବେ ହେଲେ ବି ଇଆଡ଼ ଲୋକ ସିଆଡ଼ ଲୋକଙ୍କୁ ଦୋଷ ଦେବନି। ତା ଯୋଗୁଁ ମୋର ଏଇଟା ହେଲାନି, ୟା ଯୋଗୁଁ ଏଇଟା ହେଲାନି, ସେ ଡିଷ୍ଟର୍ବ କଲା, ପିଲା ମୋତେ ହଇରାଣ କଲା, ତାଙ୍କ ଘର ଲୋକ ଏମିତି ମୋତେ କହିଲେ, ମୋ ବାପା ମୋତେ ସପୋର୍ଟ କଲାନି, ଏସବୁ ଯେଉଁଗୁଡ଼ା ଅନ୍ନେସେସରି ଜିନିଷକୁ କହିକି ଲୋକଙ୍କ ଆଗରେ ଯେଉଁ ଭଲେଇ ହେବା, ସେ ଜିନିଷ ବନ୍ଦ କର। ସକ୍ସେସ୍ ପାଇବା ପାଇଁ ହେଲେ ନିଜ ଦୋଷକୁ ନିଜେ ରିସିଭ୍ କରିବାକୁ ଫାଷ୍ଟ ପଡ଼ିବ ଯେ ହଁ, ମୁଁ ଦୋଷୀ ଥିଲି ବା ମୋ ଦ୍ୱାରା ଏଇ ଭୁଲ ହେଇଛି, ମୁଁ ଏଇଟାକୁ ଆକ୍ସେପ୍ଟ କରିଲି, ମୁଁ ଏଇଟାକୁ ଆକ୍ସେପ୍ଟ କରିଲି। ଆଉ ଯେପର୍ଯ୍ୟନ୍ତ ଭୁଲ ତୁମେ ଆକୁ ଦେଉଛ, ତାକୁ ଦେଉଛ, ତାକୁ ଦେଉଛ, ସେ ପର୍ଯ୍ୟନ୍ତ ତୁମେ ଭାବ ଯେ ଜୀବନରେ ସକ୍ସେସ୍ ପାଇବ ନାହିଁ। କାରଣ ଏପର୍ଯ୍ୟନ୍ତ ବି ତୁମର ପିଲାଳିଆମି ଗଲାନି। ତୁମେ ଆକୁ ଭୁଲ ଦେବା, ତାକୁ ଭୁଲ ଦେବା, ତା ଯୋଗୁଁ ଏଇଟା ହେଲା, ୟା ଯୋଗୁଁ ଏଇଟା ହେଲା, ମୁଁ ସେଇଥିପାଇଁ ହାରିଗଲି, ସେ ମୋତେ ହରେଇ ଦେଲା, ସେ ମୋତେ ଠେଲା ପକାଇଦେଲା, ଏଗୁଡ଼ା କୁହନି। ତୁମେ ଯଦି ପ୍ରକୃତରେ ତୁମର ଗାଣ୍ଡିରେ ଦମ୍ ଥିବ ନା, ତୁମେ ନେକ୍ସଟ ଟାଇମ୍ ପୁଣି ଯିବ ସେଇଠିକି ଆଉ ତୁମେ ନିହାତି ସକ୍ସେସ୍ ପାଇବ। ଯଦି ଦମ୍ ଗାଣ୍ଡିରେ ନଥିବ, ତାହେଲେ ତୁମେ ଏଇସବୁକୁ ହିଁ କଥା କହିବ ଲୋକଙ୍କ ଆଡ଼େ। ଠିକ୍ କଥା କହୁଛି ନା ଭୁଲ କଥା କହୁଛି? ଯିଏ ଧର ଯେଉଁ ଭଲ ପିଲା, ଭଲ ପାଠ ପଢ଼େ କି ଯେଉଁ ପିଲା, ଯେଉଁ ଷ୍ଟାଫ୍ ଭଲ ଭଲ ସବୁବେଳେ କମ୍ପାନୀର ଗୋଟେ ଗେଲା ପୁଅ ହେଇକି ରହିଥାଏ, ସେ ସବୁବେଳେ ଦେଖିବ ଲୋକଙ୍କ ଉପରେ ବେଶୀ ଧ୍ୟାନ ଦେଉନଥିବ, ସେ ସବୁବେଳେ କାମ ବେଶୀ ଭଲ କରୁଥିବ। ହଁ, ସେଇ ଲେବୁଲକୁ ପଳେଇଲା, ଗୋଟେ ବ୍ରାଞ୍ଚ ମ୍ୟାନେଜର ହେଇଗଲା, ଏଇ ଓଡ଼ିଶା ହେଡ଼୍ ହେଇଗଲା କି ଗୋଟେ ଜୋନାଲ ହେଡ଼୍ ହେଇଗଲା, ତାପରେ ସେ ଧ୍ୟାନ ଦେବ ତା ତଳ ଏମ୍ପ୍ଲୟି ମାନେ ଯେଉଁମାନେ ତା ତଳେ ରହୁଛନ୍ତି, ସେମାନେ କାମ କ'ଣ କରୁଛନ୍ତି, କାହିଁକିନା ତାର ବି ସେଇଟା ରେସ୍ପନ୍ସିବିଲିଟି। ମୋର କହିବାର କଥା ହେଲା, ଦୋଷ କାହାକୁ ଦିଅନି, ନିଜ ଭୁଲକୁ ନିଜେ ସ୍ୱୀକାର କର ଯେ ମୋର ଏଇ ଭୁଲ ଆଉ ମୁଁ ଏତେ ସ୍ୱୀକାର କରିବାକୁ ପଡ଼ିବ। ଆଜି ନହେଲେ ବି କାଲି ମୋତେ ମାନିବାକୁ ପଡ଼ିବ। ମୋ ମନ ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଯେ ମନ, ତୁ ମିଛ ଦୋଷ ଦେ ନା କାହାକୁ, ସତରେ ହେଲା ମୋର ହିଁ ଭୁଲ। ଥାର୍ଡ଼ କଥା ହେଲା କ'ଣ? ଫୋକସ୍ ରହିବ। ଇଆଡ଼ୁ ସିଆଡ଼ୁ ପାଞ୍ଚ ଆଡ଼େ ପାଞ୍ଚ କଥା ଜମା ଭାବିବ ନାହିଁ। ଆ ପୂର୍ବଟା କ'ଣ କହିଥିଲି ଯେ ଅନ୍ନେସେସରି ଦୋଷ କାହାକୁ ଦେବନି। ଏବେ କ'ଣ କହିଲି ଯେ ଅନ୍ନେସେସରି ଯେଉଁ ଜିନିଷ ରହୁଛି, ପାଞ୍ଚ ଆଡ଼େ ପାଞ୍ଚ କଥା ଭାବିବ ନାହିଁ। ଗୋଟିଏ ଜିନିଷକୁ ଗୋଟିଏ ସମୟରେ ଠିକ୍ ସେ କେମିତି କରିବ, ସେଇଟା ଉପରେ ପୁରା 100% ଧ୍ୟାନ ଦେବ। ମୁଁ ଏଇ ଟାଇମ୍ରେ ମୋତେ କୁହାଯାଇଛି ଯେ ମୋତେ 200 ଶବ୍ଦରେ ଗୋଟେ ଚିଠି ଲେଖିବା ପାଇଁ, ତ ମୋ ଧ୍ୟାନ ରହିବ 200 ଶବ୍ଦରେ ଗୋଟେ ଚିଠି ହିଁ ଲେଖିବି। 200 ଶବ୍ଦରେ ଲେଖିବା ଭିତରେ ମୁଁ ୟା କଥା, ତା କଥା, ଗର୍ଲଫ୍ରେଣ୍ଡ କଥା, ବୟଫ୍ରେଣ୍ଡ କଥା, ଇଏ 10 ଦିନ ଦିଗ ଆଡ଼କୁ ଯଦି ମୁଣ୍ଡ ଚାଲିବ, ତାହେଲେ ମନେ ରଖିଥାଅ, କେବେ ବି ମଣିଷ ହେବ ନାହିଁ। ମୁଁ ଲେଖିଦେଉଛି। ଯେଉଁମାନେ କୁହନ୍ତି ଯେ ବାର ଆଡ଼େ ବାର ପ୍ରକାର କାମ କରୁନୁ, କେଉଁ ସବୁଆଡ଼ୁ ନଲେଜ ଆସିବ, ଆବେ ପୁରା ମିଛ କଥା, ପୁରା ଭୁଲ କଥା କହୁଛି ସେ। ତୁମର ମାଇଣ୍ଡକୁ ପୁରା ଡିଷ୍ଟର୍ବ କରିଦେବ, ଡିଷ୍ଟ୍ରାକ୍ଟ କରିଦେବ, ମାଇଣ୍ଡ ପୁରା ଖରାପ ହେଇଯିବ, ଭଲ ଜିନିଷ ବସିବା ପାଇଁ ଜାଗା ହିଁ ରହିବନି। ସେଇଥିପାଇଁ ସବୁବେଳେ କହୁଛି, ଭିଡ଼ିଓ ସହିତ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ଲାଇଫ୍ରେ କେଉଁଠି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କୁହନ୍ତୁ। ଯଦି ମୋ ହାତରେ ଥିବ, କେଉଁଠି କିଛି ଚିହ୍ନା ପରିଚିତ ଥିବ ମୋର, ବହୁତ ଜାଗାରେ ମୋର ଚିହ୍ନା ପରିଚିତ ଅଛନ୍ତି, ତ ମୁଁ ଆପଣଙ୍କୁ ଯଦି ହେଲ୍ପ କରିବା କଥା, କରିପାରିବା କଥା କରିପାରିବି। ମୁଁ ମୋର ମ୍ୟାକ୍ସିମମ୍ ଟ୍ରାଏ ଦେବି। କିନ୍ତୁ ମୋତେ ଖାଲି ଏତିକି ଆପଣ ପ୍ରମିସ୍ କରନ୍ତୁ ଯେ ଆପଣ ମୁଁ ଯେଉଁ କଥା କହିଲି ତାକୁ ଫଲୋ କରିବେ। ଲାଇଫ୍ରେ କେବେ ବି ଏମିତିଆ ଭୁଲ କରିବେନି, କେବେ କାହାକୁ ଦୋଷ ଦେବେନି। ୟା ଯୋଗୁଁ ତା ଯୋଗୁଁ ମୁଁ ଏଇ ଅବସ୍ଥା ହେଲି, ସେଇଟା କହିବେନି। ନିଜ ଉପରେ, ନିଜ ଶରୀର ଉପରେ ଆଗ ଧ୍ୟାନ ଦିଅନ୍ତୁ, କେମିତି ଶରୀର ଆଗ ସମ୍ପୂର୍ଣ୍ଣ ଠିକ୍ ରହିବ, ଇଭିନ୍ ଜ୍ୱର ଥଣ୍ଡାଟେ ବି ନ ରହିବ ଶରୀରରେ। ନର୍ମାଲି ଯେମିତି ଆମ ଶରୀରରେ କିଛି କୌଣସି ପ୍ରକାର ଶାରୀରିକ ଯେମିତିକି ମୋତେ ରୋଗ ହେଇନଥିବ, ସେମିତି ଟାଇପ୍ର ମାନେ ନିଜକୁ ମେଣ୍ଟେନ୍ କର। ଶୁଣ, କଥାରେ ଅଛି କାକ ସ୍ନାନ ବକ ଧ୍ୟାନ, ବୁଝିପାରୁଛ? ଏଇଟା ହିଁ ଗୋଟିଏ ମାତ୍ର ଉପାୟ, ଗୋଟିଏ ମାତ୍ର ସୂତ୍ର, ଯିଏକି ତୁମକୁ ସକ୍ସେସ୍ର ପଥରେ ଆଗେଇ ନେବ। ତୁମକୁ ଯେଉଁ ଜିନିଷ କରିବାର ଅଛି, ଶୁଣ, ସେଇ ଜିନିଷ ହିଁ କର, କିନ୍ତୁ ଅନ୍ନେସେସରି ଜିନିଷକୁ କରନି। ଯେତେବେଳେ ଯେଉଁ ଜିନିଷକୁ କରିବାକୁ ଯାଉଛ, ଫାଷ୍ଟ ଭାବ, ମୋତେ ଏଇଟା କରିବା ଦରକାର କି? ମୋର ଏଇଟା କରିବା ନିହାତି ଦରକାର କି? ମୁଁ ଏଇଟା ନିହାତି କରିବା ଦରକାର? ଧରାଯାଉ କାଲି ସକାଳେ ବୋଉ କହିଲେ ଆପଣଙ୍କର କି ମାମା, ମା, ଯାହା ବି ଡାକୁଛନ୍ତି, ମଦର କହିଲେ ଯେ ବାବା, ଟିକେ ଏଇଟା ନେଇକି ସେଇଠି ଦେଇଦେଇକି ଆସିବ, ଗଲା ଦେଇଦେଇକି ଆସିବ। ଏଇଟା ଭାବ ଯେ ମୋତେ ଏଇଟା କରିବା ଦରକାର ନା ଏଇଟା ମୁଁ କଲେ ମୋର ଏଇଠି ମାଆଟା କହୁଛି ମାନେ ଏଇଟା ନିହାତି କରିବା ଦରକାର। ମାଆଟାକୁ ତ ପଠେଇବାନି ନା ଆମେ। ବୟସ ବି ଦେଖ ତାଙ୍କର, ଇଏ ବି ଦେଖ, ସବୁ ଜିନିଷ ଦେଖିକି ବୁଝି ସୁଝି କାମ କର। ଏଇଠି ତୁମର ବ୍ରେନ୍ ଯଦି ଅଛି, ତାହେଲେ ବୁଝିବ, କଥାଟାକୁ ବୁଝିବ, ଜିନିଷଟାକୁ ବୁଝିବ, ତାପରେ କାମଟା କରିବ। ଯେଉଁ ଜିନିଷ ଯାହା ବି ହେଉଛି, ତାକୁ 10 ଥର 10 ଥର ଆଗ ନିଜ ମନକୁ କୋଶ୍ଚିନ୍ କର, ମୋତେ ଏଇଟା କରିବାର ଅଛି ନା କରିବାର ନାହିଁ? ଯଦି କରିବି, ତାହେଲେ ମୋତେ ମୋ ଟାର୍ଗେଟ୍ ଉପରେ କେମିତି ପୁଣି କେମିତି ଆସିକି ପୁଣି କଣ୍ଟିନ୍ୟୁ କରିବାକୁ ପଡ଼ିବ, ବା ମୋତେ କୁଆଡ଼େ ଗୋଟେ ସାଙ୍ଗର ବାହାଘର ଯିବାକୁ ପଡ଼ିବ, କେଉଁ ସାଙ୍ଗ ଡାକିଦେଲା, କିଏ ଡାକିଦେଲା ପିଇବା ପାଇଁ, କିଏ ଡାକିଲା ହଗିବା ପାଇଁ, କିଏ ଡାକିଲା ମୁତିବା ପାଇଁ, ମୁଁ ସବୁଥିରେ ଯିବି। କେଉଁ ସାଙ୍ଗ କିଛି ନୁହଁ। ବାହାଘର ପରେ ତୁମେ ଏକୁଟିଆ ହେଇଯିବ, ତମ ଗାଣ୍ଡି ନିଜ ଗାଣ୍ଡି ନିଜେ ସମ୍ଭାଳିଲା ଭଳିଆ କଥା ହେଇଯିବ। ସେଇଥିପାଇଁ ଗୋଟିଏ ଜିନିଷ ମୁଣ୍ଡରେ ରଖ, ଯଦି ଫ୍ୟୁଚରରେ ଆମକୁ ନିଜ କଥା ନିଜେ ହିଁ ବୁଝିବାର ଅଛି, ତାହେଲେ ଏବେଠୁ କାହିଁକି ନୁହେଁ? ଏବେଠୁ କାହିଁକି ନୁହେଁ? ଯଦି ସେଇ ଜିନିଷ ଫ୍ୟୁଚରକୁ ଯାଇ କରିବାର ଅଛି, ତାହେଲେ ଏବେଠୁ କାହିଁକି ନୁହେଁ? ହଁ, ଗୋଟେ ପୁଅ ଲାଇଫ୍ରେ, ଗୋଟେ ପୁଅର ଲାଇଫ୍ରେ ରେସ୍ପନ୍ସିବିଲିଟି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆଉ ଝିଅ ଲାଇଫ୍ରେ ବି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ମୁଁ ମନା କରୁନି। କିନ୍ତୁ ଗୋଟେ ପୁଅକୁ ଟୋଟାଲ୍ ଫ୍ୟାମିଲି ସମ୍ଭାଳିବାର ଅଛି। କାଲି ସକାଳେ ଗୋଟେ ଝିଅଟେ ଯଦି ଆସିଲା, ସେ ଚାକିରି କରୁ କି ନ କରୁ, ଲୋକ କହିବେ ପୁଅ କ'ଣ ଏଠି ମରଉଛି କି, ପୁଅ କ'ଣ କରୁଛି? ପୁଅର ଏଇଟା ଦାୟିତ୍ୱ ଯେ ତାର ସ୍ତ୍ରୀକୁ, ତା ଘରକୁ, ତା ଫ୍ୟାମିଲିକୁ ପୋଷିବ। ଆଉ ଘରେ ବସିକି ଇଆଡ଼ୁ ସିଆଡ଼ୁ କାମ, ଇଆଡ଼ୁ ସିଆଡ଼ୁ କଥା, ଇଆଡ଼ୁ ସିଆଡ଼ୁ ବାହାରକୁ ଯାଇକି ଦଶ ଆଡ଼େ ବୁଲୁଥିବ, କିନ୍ତୁ ଇନକମ୍ ପାଖରେ ଟଙ୍କାଟେ ନଥିବ। ଦଶ ଆଡ଼ୁ ଦେଖିଲାରୁ ମାସକୁ ଯେତେବେଳେ ସବୁ ଯାକ ଟଙ୍କା ଆସିବ, ଇଲେକ୍ଟ୍ରିକ୍ ବିଲ୍ ଆସିବ, ଗ୍ୟାସ୍ ବିଲ୍ ଆସିବ, ପାଣି ବିଲ୍ ଆସିବ, ପାଖରେ ପଇସା ନଥିବ। ଆକୁ ତାକୁ ବାପାକୁ ବୋଉକୁ ଭଉଣୀକୁ ପଇସା କିଛି ହେଲ୍ପ କର, ସେତେବେଳେ ମୁହଁକୁ ଟିକେ ଲଜ୍ଜା ଲାଗିବନି? ନିଜକୁ ଟିକେ ଲଜ୍ଜା ଲାଗିବନି? ଯଦି ପ୍ରକୃତରେ ଟିକେ ସରମ ଅଛି, ଯଦି ପ୍ରକୃତରେ ନିଜର ରେସ୍ପନ୍ସିବିଲିଟି ଅଛି, ନିଜର ଆତ୍ମାକୁ ଫିଲ୍ କରିପାରୁଛ ଯେ ହଁ, ମୋ ଆତ୍ମାକୁ କେତେ ଜୋରେ ବାଧିବ ଯେତେବେଳେ ପର ମୁହୂର୍ତ୍ତରେ କିଏ ମୋତେ ଏମିତି କହିଦେବ, ନିଜର ପ୍ରକୃତରେ ଦମ୍ ଥିବ, ତାହେଲେ ଏ କାମ କରିବ ନାହିଁ। କେଉଁ କାମ? କାହାକୁ ଦୋଷ ଦେବନି। ନିଜ ଶରୀର ପ୍ରତି ଯେଉଁ ମଦ ପିଇବା, ଇଏ କରିବା, ଏସବୁ କରିକି ଖରାପ କରିବନି, ନିଜ ଶରୀରକୁ ଖରାପ କରିବନି। ମୁଁ ଯେଉଁଗୁଡ଼ା କହିଲି ସେଗୁଡ଼ା ମାନ, ଏଇ କିଛିଟା ଜିନିଷକୁ ମାନ, ଦେଖ ଲାଇଫ୍ରେ କୁଆଡ଼େ ନାହିଁ କୁଆଡ଼େ ପଳେଇବା। ପଛରେ ପୁଣି ମୋତେ ହିଁ କମେଣ୍ଟ କରିବ ଯେ ଭାଇ କି ଆପଣଙ୍କର ଭିଡ଼ିଓ ଦେଖିକି ମୋତେ ଆଜି ଏତିକି କଥା ଶିଖିବାକୁ ମିଳିଲା। ଶୁଣ, ମୁଁ ଏଇଟା ତୁମକୁ କହୁନି ଯେ ଏଇଟା ଦେଖିକି କରିବ। ମୁଁ ଏଇଟାକୁ ତୁମକୁ ଯଦି ନିଜର ଭାବିକି ତୁମକୁ ମୁଁ ମାନେ କ'ଣ ତୁମେ କହିଲେ ତୁମେ ଫିଲ୍ କରିବ ଯେ ହଁ, ମୁଁ କରିବି, ସେମିତି କହିଲାଣି। ନିଜକୁ ନିଜର ଭାବିକି କହୁଛି, ପୁରା ଏମିତି ହିଁ କର ମୁଁ ଯେଉଁଟା କହୁଛି, ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ। ଲାଇଫ୍ରେ କେବେ କାହାର ସପୋର୍ଟ ଦରକାର ପଡ଼ିବନି, ବିଶ୍ୱାସ କର। ଯେତେବେଳେ କାହାର ସପୋର୍ଟ ଦରକାର ପଡ଼ିବନି ନା ଲାଇଫ୍ରେ, ସେତେବେଳେ ଜାଣିବ ଯେ ତୁମେ ଆକ୍ଚୁଆଲି ସକ୍ସେସ୍ ହେଇଛ। ଏବେ ଜାଣିଲ ତ ସକ୍ସେସ୍ ମିନିଂ କ'ଣ? ସକ୍ସେସ୍ ମିନିଂ ଯେତେବେଳେ ଲାଇଫ୍ରେ ମୋତେ କେବେ କାହାର ସପୋର୍ଟ ଦରକାର ନାହିଁ, ମୋତେ କେବେ ବି ମୋର ବ୍ୟାକ୍ ସପୋର୍ଟ କେବେ ଦରକାର ନାହିଁ, ତାହେଲେ ହେଲା ମୁଁ ଆକ୍ଚୁଆଲି ସକ୍ସେସ୍ ପାଇଛି, ରାଇଟ୍? ପ୍ରମିସ୍ କର ଯେ ଯେତେବେଳେ ବି ମୁଁ ଏଇ ଭିଡ଼ିଓ ସରିବ, ଏଇ ଭିଡ଼ିଓକୁ କିଛି ଏମିତିଆ ସାଙ୍ଗମାନଙ୍କୁ ଫରୱାର୍ଡ଼ କରିବ ଯେଉଁ ସାଙ୍ଗମାନେ ପ୍ରକୃତରେ ହଇରାଣ ହେଉଛନ୍ତି, ଯାହାକୁ ଭିଡ଼ିଓ ନିହାତି ଦରକାର, ଦେଖିବା ଦରକାର। ଏଇ ଭିଡ଼ିଓ ଦେଖିକି ଯେଉଁ ଜିନିଷ କହିଲି, ସେଇ ଜିନିଷ ଉପରେ ଫୋକସ୍ କର। ଯେଉଁ କିଛିଟା ପଏଣ୍ଟ କଲି, ସେଇଟା ଲେଖିଦିଅ, ନିଜ ଖାତାରେ ଲେଖ, ମୁଣ୍ଡରେ ରଖନି। ମୁଣ୍ଡରେ କିଛି ରହିବନି ରେ, ମୁଣ୍ଡରେ କିଛି ରହିବନି। ଆଜି ମୁଣ୍ଡରେ ଅଛି 10ଟା ଜିନିଷ, ଇଆଡ଼ୁ ସିଆଡ଼ୁ ଜିନିଷ, କାଲି ଆଡ଼କୁ ମାସେ ଭିତରେ ଘଟି ଯାଇଥିବ। ମାସେ ପରେ ମୋ ଭିଡ଼ିଓ ମାନେ ଭୁଲି ଯାଇଥିବ, ମୋତେ ଭୁଲି ଯାଇଥିବ, ମୋର କଥା ଭୁଲି ଯାଇଥିବ। ଲେଖିଦିଅ, ଗୋଟେ ନୋଟ୍ ଆଉଟ୍ କର। ଯଦି ନୋଟ୍ ଆଉଟ୍ ନ କରିପାରୁଛ ନା, ତାହେଲେ ତୁମଠୁ ବଡ଼ି ମୂର୍ଖ ଦୁନିଆରେ କେହି ନାହାନ୍ତି। ହେଲା, ମୋ ନିଜ ଲୋକ ତୁମେମାନେ, ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ କଥା ମାନ, ଏଇ ଜିନିଷ ହିଁ କର। ଦେଖିବ, ଲାଇଫ୍ରେ 100% ସକ୍ସେସ୍ ପାଇବ, 100%। ଜୀବନ ସାରା କାହାର ସପୋର୍ଟ ଦରକାର ପଡ଼ିବନି, କୌଣସି ଜିନିଷରେ ବି ନୁହେଁ। ନିଜର ଦମ୍ ରହିବ ସବୁବେଳେ। Thank you.